ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ IT colony ଓ ମାଟିଗେଟ୍ ରାଜଗାଙ୍ଗପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ରାଉରକେଲାରୁ ରାଜଗାଙ୍ଗପୁର ଆସୁଥିବା ୟାରକନ୍ ମିନି ବସ୍ର ଟାୟାର ହଠାତ୍ ଫାଟିଯିବାରୁ ନିଶ୍ଚିତ ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଉକ୍ତ ବସ୍ର ଡ୍ରାଇଭର ଟାୟାର ଫାଟିବା ସୂଚନା ପାଇ ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡ଼ିଟି ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥିଲେ ଏବଂ ବ୍ରେକ୍ ମାରିବା ସମୟରେ କେବଳ ଆଗର କାଚ ରାସ୍ତାକୁ ଛିଟିକି ପଡ଼ି ଭାଙ୍ଗି ପଡ଼ିଥିଲା। ଉକ୍ତ ବସ୍ରେ ପ୍ରାୟ 30ରୁ 40 ଜଣ ଯାତ୍ରୀ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଡ୍ରାଇଭର ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ପହଞ୍ଚି ରାସ୍ତାରେ ପଡ଼ିଥିବା କାଚ ଓ ଅନ୍ୟାନ୍ୟ ବସ୍ର ସାମଗ୍ରୀ ରାସ୍ତାରୁ ସଫା କରିବାକୁ ବସ୍ ଡ୍ରାଇଭର ଓ ହେଲ୍ପରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ରାସ୍ତାଟି ରାଜଗାଙ୍ଗପୁର ସବୁଠାରୁ ବ୍ୟସ୍ତବହୁଳ ହୋଇଥିବାରୁ ସୌଭାଗ୍ୟବଶତଃ କୌଣସି ପଥିକ ଉକ୍ତ ସମୟରେ ନଥିବାରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଉପସ୍ଥିତ ଜନସାଧାରଣ ମତ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।